ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଷ୍ଟର ଗଜପତି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଭିଡ଼ିଓ। ଭିଡ଼ିଓଟା କାଲି ଆମର ଗୋଟେ ଅପଲୋଡ଼ ହେଇଥିଲା, ଆପଣ ଦେଖିଥିବେ ଯେ ମଧୁ ଉପରେ ନେଇକି ଭିଡ଼ିଓ, ଯେଉଁ ଝିଅଟି ନିଜର ଜୀବନ ହାରି ଦେଇଛନ୍ତି ସେଇ ଉପରେ ନେଇକି, ଯିଏକି ସାମ୍ବାଦିକ ବର୍ତ୍ତମାନ ଓଡ଼ିଶାର ପୁରା ଚଞ୍ଚଲ, ମାନେ ପୁରା ହଇଚଇ ହେଇକି ହେଇ ହେଇ ଆଇଲା, ଏମିତି ହେଇକି ଘଟଣା ଚାଲିଛି। କିନ୍ତୁ କ'ଣ କରିବା, ଯିଏ ତ ନାହିଁ ସଂସାରରେ, ତା ବିଷୟରେ ଆଉ କ'ଣ ଏତେ ବେଶୀ କହିବା। ତଥାପି ଏ କଥାକୁ ନେଇକି କିଛି ରିଲେଟେଡ଼ କଥା ଆସିଛି ସାମ୍ନାକୁ, ଯେଉଁଟାକି ଆପଣମାନଙ୍କୁ ଶୁଣିବା ନିହାତି ଆବଶ୍ୟକ।
ए बेटा, ये वीडियो को सेव कर लो, किसी और के पास भेज दो, वरना कभी भी मेरे आईडी से ये उड़ सकता है। चाहे तुम्हें भी कभी ज़रूरत पड़ सकता है हमारी, तब हम आपके साथ खड़ा रहेंगे।
ଅଧିକା ହେଇଯାଉଛି ବକଚୋଦି, ମୁଁ ଯାଉଛି ବର୍ତ୍ତମାନ ଭିଡ଼ିଓଟାକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟା ଆଜି ବ୍ୟୋମକେଶ ସାର୍ଙ୍କ ଉପରେ ନେଇକି, ବ୍ୟୋମକେଶ ସାର୍ କ'ଣ କ'ଣ କହିଛନ୍ତି ଆଉ କେଉଁ ଜିନିଷଟା କହିଛନ୍ତି, ଆପଣମାନେ ତ କାଲିର ଭିଡ଼ିଓରେ ଆସିକି ବହେ ଖୁନ୍ଦା ପିଲା ଲେଖିଦେଇକି ସେ ଯାଇଛନ୍ତି ଯେ ପୁରୁଷ କମିଶନ କୁଆଡ଼େ ଗଲା, ସେ ବ୍ୟୋମକେଶ ସାର୍ କୁଆଡ଼େ ଗଲେ, ଅଧିକା କ'ଣ ଗପୁଥିଲେ। ତେଣୁକରି ସାର୍ଙ୍କୁ ମଧ୍ୟ ମୁଣ୍ଡରେ ଟିଣ ହେଇଯାଇଛି। ତାପରେ ସାର୍ କ'ଣ କହିଛନ୍ତି ମୁଁ ଆପଣମାନଙ୍କୁ କହୁଛି, ଆଉ ଯେଉଁ ଜିନିଷଟା ଆପଣଙ୍କୁ ଠିକ୍ ଲାଗିବ ଆପଣ ତାକୁ କମେଣ୍ଟ ହିସାବରେ କମେଣ୍ଟରେ ନିଶ୍ଚୟ ମତାମତ ଦେବେ। ମୁଁ ଟିକେ ବାଉଳ ଚାଉଳ ହେଉଛି। ପ୍ରଥମେ ଦେଖିବା ଆମ ଭାସିଆ ଭାଇନାଙ୍କର, ଭାସିଆ ଭାଇନା କ'ଣ କହୁଛନ୍ତି ଟିକେ ଶୁଣିବା।
ଥାନାରେ ଅଭିଯୋଗ ପରେ ମଧୁଙ୍କ ସ୍ୱାମୀକୁ ଗିରଫ କରିଛି ପୋଲିସ। ଏବେ ଥାନାରେ ରହି ମଧୁଙ୍କ ସ୍ୱାମୀ ଚକି ପିସି। ଜଣାପଡ଼ିବ ସତରେ ଏୟାରଫୋର୍ସରେ ଥିଲା ନା ଗୋଟେ ଫ୍ରଡ୍। ଦେଢ଼ଶୁର ବି ଥାନାକୁ ଯିବ ସାନ ଭାଇ ସହ।
ମାନେ ନା ନା, ଠିକ୍ ଠିକ୍, ଖାଲି ଦେଢ଼ଶୁର ବୋଲି ନୁହଁ। କ'ଣ ଭାବିଛ କି ତମେ? ହଁ, ଦରକାର ପଡ଼ିବ ଯଦି ଗୁଣି ଗାରିଡ଼ି କରିକି ମଧ୍ୟ କେଉଁଠୁ ତାନ୍ତ୍ରିକ ମନ୍ତ୍ରିକ ଆଣିକି ଓମ୍ ବିଡ଼ିଂ ଶୁଆ କହିକି ସେ ପୁଅର ଦରକାର ପଡ଼ିଲେ ବାପା ମାଆକୁ ଆତ୍ମା ମଧ୍ୟ ମଗେଇକି ଦରକାର ପଡ଼ିଲେ ତାଙ୍କ ଗାଣ୍ଡିରେ ମଧ୍ୟ ଗୋଟେ ଗୋଟେ ବାଉଁଶ ଲଗେଇ ତାଙ୍କୁ ଗଛରେ ଟଙ୍ଗାଅ, ନହେଲେ ଜମା ଶାନ୍ତି ନାହିଁ। ହଁ, ଖେଳ ଘର କଥା ନା କ'ଣ? ଗୋଟେ ପୁଅ ତମ ଘରେ 5 ବର୍ଷ ହେଲା ତମ ଝିଅ ସହିତ ରିଲେସନ୍ ରହିଲା, ସିଏ ବି ପୁଣି ଗଭର୍ଣ୍ଣମେଣ୍ଟ ଚାକିରିଆ, ସିଏ ବି ପୁଣି ଡିଭୋର୍ସ ହେଇଥିଲା। ତମେ ସେମିତିଆ ଦେଖିକି ଗୋଟେ ଅଭାବୀ ଘରର ପୁଅଟାକୁ ଦେଖିକି ତମେ ତମ ଝିଅଟାକୁ ଯେତେବେଳେ ଦେଇଥିଲ, ଏବେ ସେ ବର୍ତ୍ତମାନ ତମ ଝିଅ ଆଉ ନାହିଁ, ଯେତେବେଳେ କିଳା ତ ପଶିବ। ଗୋଟେ କାମ କର, ସେଇଥିରେ ଆହୁରି ଦୁନିଆ ଜିନିଷ ଲଗେଇ ଦିଅ, ଯେମିତିକି ଡାଉରି କେସ୍ ହଉ କି କେଉଁ ଘରୁ ସୁନା ରୂପା ଲୁଟି ନେଇଯାଇଛି, ଯାହା ପାରୁଛ ସବୁ ନଗେଇ ଦିଅ। କାହିଁକିନା ସେ ପୁଅର ଆଉ କେହି ନାହାନ୍ତି ଆଗକୁ ନା ପଛକୁ। ତା ଭାଇଟା ବେକାର ବାହାରେ ରହିଲେ କେଉଁ ଆଡ଼ଭୋକେଟ୍ ଫୋକେଟ୍ କାହାକୁ ଧରିକି ବେକାରଟାକୁ ତାକୁ ବାହାରକୁ କାଢ଼ିବ, ତାଠୁ ଭଲ ହେବ ତାକୁ ଭିତରେ ପୂରେଇ ଦିଅ, ସେଇଆ ହେଲେ ହିଁ ଠିକ୍ ହେବ, ବୁଝିପାରୁଛ ନା? ହଁ, ତେଣୁକରି ଆଜ୍ଞା ଆଜିକାଲି ନିୟମ କାନୁନ ଆଇନ ଏଇସବୁ ବାଟରେ ଚାଲିଛି। ତଥାପି ଆମ ବ୍ୟୋମକେଶ ସାର୍ କ'ଣ କହିଛନ୍ତି ଆସନ୍ତୁ ଶୁଣିବା। ବହୁତ ବଢ଼ିଆ ଜିନିଷଟି, ଆପଣ ଶୁଣନ୍ତୁ, ଆପଣଙ୍କୁ ମଧ୍ୟ କାମ ଦେବ, ଶୁଣିବା।
ସେମ୍ ଜାଗାରେ ଶ୍ରୀଧର ଜେନା କରିଥାନ୍ତେ, ଇଏ ବନ୍ଧା ହେଇଥାନ୍ତେ କି? କୋଶ୍ଚିନ୍ ଉଠୁ, ମୁଁ ଆସନ୍ତୁ ଲେଖିଦେବି, ଇଏ ବନ୍ଧା ହେଇନଥାନ୍ତେ। ଯେଉଁଦିନ ଡିଜେ ଆର୍ଜେ ଆପଣଙ୍କର ଛାତି ଫାଳ ଫାଳ ହେଲାନି କ'ଣ ପାଇଁ? ଯେଉଁଦିନ ସୌମ୍ୟ ପାଣି ରାଜଧାନୀର ଛାତି ଉପରେ ଥର ଟିଭି ମିଡିଆ ସବୁଥିରେ ଶିରୋନାମା ପାଲଟିଲା, ଆପଣଙ୍କ ଛାତି ଫାଟିଲାନି କ'ଣ ପାଇଁ? ଯେଉଁଦିନ ଆଇସିଏଫ୍ ସୌମ୍ୟ ଜଳି ପୋଡ଼ି ପାଉଁଶ ହେଇ ତା ବାପ ପାଗଳ ହେଇଗଲା, ଆପଣମାନେ ସବୁ କୋଉଠି ଥିଲେ?
ଏଇଟା ହେଉଛି ପାରଳାଖେମୁଣ୍ଡିର ଯେଉଁ ଅଫିସର ଜଣେ, ତାଙ୍କ ସ୍ତ୍ରୀ ତାକୁ ଯେଉଁ ଜାଳି ପଡ଼ିକି ପୁରା ତାକୁ ଛାରଖାର କରିଦେଇଥିଲେ। ଇଏ ସେବର ଘଟଣା ଆପଣଙ୍କର ଆଉ ମନ ଅଛି ନା ଭୁଲିଗଲେଣି? ମନ ଅଛି? ଅଛି ଅଛି। ପଛରେ ଯେଉଁ ଭାଇ ଦେଖୁଛନ୍ତି ସିଏ କହୁଛନ୍ତି ଅଛି।
ଥରେ ଚିନ୍ତା କରି ଦେଖନ୍ତୁ, ଗୋଟେ ଲୋକ ଚାକିରି କରୁଥିଲା, ଚାକିରି ସେ ଥିଲା, ଛୁଟି ନେଇକି ଘରକୁ ଆସିଲା। ସେ ଲୋକ ଆସିଲା ପରେ ବନ୍ଧା ହେଇକି ଝାରପଡ଼ା ଜେଲରେ ପଶିଲା। ପୋଲିସ କଷ୍ଟଡି ଭିତରେ ମଧ୍ୟ ତାଙ୍କୁ ବାଡେଇଛନ୍ତି, ଆପଣ ଦେଖନ୍ତୁ ସେ ଭିଡ଼ିଓ, ଗୋଇଠା ମାରିଛନ୍ତି ତାଙ୍କୁ ସେ ଯୋଉ ଇଏ ଭିତରେ।
ହଁ, ଏଇଠି ସାର୍ ଆମର ପଦେ କଥା କହିଲେ। ସାର୍ କହିଲେ ଯେତେବେଳେ ଟାଇମ୍ରେ ରେଲ୍ ଟ୍ରାକ୍ ପାଖରେ ସେ ଯେଉଁ ଟୋକା ବସିଥିଲା, ତାକୁ ସେଠି ପୋଲିସ କଷ୍ଟଡି ଭିତରେ ଥିଲେ ମଧ୍ୟ ତାକୁ ନାତ ଗୋଇଠା ମାରିଥିଲେ। ନାତ ଗୋଇଠାଟା କେଉଁ ମହାଶୟା ମାରିଥିଲେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ସାଇଡ଼୍ରେ ଏଇଠି ବସୁଛନ୍ତି ସେ ଭାଇ, ପଛପଟୁ ଆପଣ ଦେଖିପାରୁଥିବେ ଗୋଟେ, ଏଇ ଦେଖନ୍ତୁ ଏଭ୍ରି ଡେ ନା ରେଡି ଡେ କ'ଣ ଲେଖା ହେଇଛି, ଇଏ ଭଉଣୀ ଚିହ୍ନି ପାରୁଥିବେ। ଦେଖିଲେ ଗୋଇଠା, ଆଉ ଗୋଟେ, ହଁ ହଁ ହଁ, ଆଉ ଟିକେ, ଆଉ ଟିକେ, ବାସ୍ ବାସ୍ ବାସ୍।
ଲ ଆଜ୍ଞା କହିଲେ ଏ ଯେ ସେଇ ସେ
ରୁହନ୍ତୁ ବ୍ୟୋମକେଶ ସାର୍, ଟିକେ ଆପଣ ଟିକେ just please hold, please please. ଯେତେବେଳେ ମୁଁ ଆପଣ ଶିଷ୍ୟ, ମୁଁ ଟିକେ କହିଲା ପରେ ମୁଁ କହିବି ନା ଆଉ କ'ଣ ଆପଣ କଥାବାର୍ତ୍ତା କରିଥାଏ, ମୁଁ କ'ଣ ଚଢ଼ିକି କଥାବାର୍ତ୍ତା କରିବି? ଏଇଠି ଦେଖିପାରୁଥିଲେ ଏତେ ଲୋକ ଥାଇକି ମଧ୍ୟ, ପୋଲିସ କଷ୍ଟଡି ଭିତରେ ସେ ଥାଇକି ମଧ୍ୟ, ସେଠି ପୋଲିସ ଥାଇକି ମଧ୍ୟ ତାକୁ ନାତଟି ଗୋଇଠାଟେ ମଧ୍ୟ ମରା ହେଉଛି। ତେଣୁକରି ଆଜ୍ଞା ପୁଅ ପିଲା ପାଇଁ କେହି ନାହାନ୍ତି, କେହି ପଦାକୁ ସାମ୍ନାକୁ ଆସିବାର ନାହିଁ। ଦେଖିବା ତଥାପି ସାର୍ କ'ଣ ସାର୍ ସରି
କହିଲେ ଏ ଯେ ସେଇ ସେମ୍ ଜାଗାରେ ଶ୍ରୀଧର ଜେନା ଯଦି କରିଥାନ୍ତେ, ଇଏ ବନ୍ଧା ହେଇଥାନ୍ତେ କି? କୋଶ୍ଚିନ୍ ଉଠୁ, ମୁଁ ଆସନ୍ତୁ ଲେଖିଦେବି, ଇଏ ବନ୍ଧା ହେଇନଥାନ୍ତେ। କୋଶ୍ଚିନ୍ ଉଠୁନି ବନ୍ଧା ହେବାର। ପ୍ରଥମ। ଦ୍ୱିତୀୟ ଜିନିଷ ଆପଣ କହିବେ ହଁ ହେଇଥାନ୍ତେ।
ଅନେକ ଟିଭିରେ ବର୍ତ୍ତମାନ ଦେଖିବେ, ଆପଣଙ୍କର ଅନେକ ଲୋକଙ୍କର ଛାତି ଖାଲି ଫାଳ ଫାଳ ହେଇ ଫାଟି ଯାଉଛି, କାନ୍ଦୁଛନ୍ତି ଲୋକମାନେ ଅଲଗା ପ୍ରକାର। ଆଚ୍ଛା, ସେଇମାନଙ୍କୁ ମୋର କୋଶ୍ଚିନ୍, ଯେଉଁଦିନ ଡିଜେଆର୍ ହେଲା ଆପଣଙ୍କର ଛାତି ଫାଳ ଫାଳ ହେଲାନି କ'ଣ ପାଇଁ? ଯେଉଁଦିନ ସୌମ୍ୟ ପାଣିଗ୍ରାହୀ ରାଜଧାନୀର ଛାତି ଉପରେ ନୋଟ ଥର ଟିଭି ମିଡିଆ ସବୁଥିରେ ଶିରୋନାମା ପାଲଟିଲା, ଆପଣଙ୍କ ଛାତି ଫାଟିଲାନି କ'ଣ ପାଇଁ? ଯେଉଁଦିନ ଆଇସିଏଫ୍ ସୌମ୍ୟ ଜଳି ପୋଡ଼ି ପାଉଁଶ ହେଇଗଲା, ତା ବାପ ପାଗଳ ହେଇଗଲା, ଆପଣମାନେ ସବୁ କୋଉଠି ଥିଲେ?
ଭଲ କଥା କହୁଛନ୍ତି ସାରେ। କିଏ ଲଢ଼ିବ? କିଏ ତା ଦୁଃଖ ବୁଝିବ? ସେ ବା ପୁଅଟେ, ସିଏ ଗଲା କ'ଣ ସଂସାରରୁ, କ'ଣ ସେଠି ଦେଶ ଭାସିଗଲା, ଆଲୁଅ ହେଇଗଲା? ଗୋଟେ ଝିଅଟା ନାହିଁ ଯେତେବେଳେ, ତା ପ୍ରତି ଟିକେ ଆସିବ ଲୋକଙ୍କର ଟିକେ। ମୁଁ କାହିଁ କାନ୍ଦି ପକଉଛି?
Very simple question. ତେଣୁ କୋଉଠି ନା କୋଉଠି ପ୍ରତିଦିନ ଏଠି ପୁରୁଷମାନେ ହତ୍ୟା କରନ୍ତି, ପ୍ରତିଦିନ ପୁରୁଷଟେ ଏଠି ଧର୍ଷଣର ଶିକାର ହୁଏ। ପ୍ରତି ମୋମେଣ୍ଟରେ ସେ ତା ପରିବାରରେ ହଉ, ବାହାରେ ହଉ, କୋଉଠି ନା କୋଉଠି ଯଦି ଆପଣ ଦେଖିବେ ଧର୍ଷଣର ଶିକାର ହେଉଛି। ଆପଣ କହିବେ ପୁରୁଷ ଗୁଡ଼ା କେମିତି ଧର୍ଷଣ ହେଲେ? ଆରେ, ଖାଲି ମହିଳାଙ୍କ ବିରୁଦ୍ଧ ଇଚ୍ଛା ବିରୁଦ୍ଧରେ ତା ସାଙ୍ଗେ ସମ୍ପର୍କ ସ୍ଥାପନ କଲେ ସେଇଟା ରେପ୍, ପୁରୁଷଙ୍କ ପାଇଁ ରେପ୍ ନାହିଁ। ଯୋଉ ଅବସ୍ଥାରେ ପୁରୁଷମାନେ ଘରେ ଘରେ ଆଜି ଅଛନ୍ତି, ଆପଣଙ୍କର ହୃଦୟ କାନ୍ଦି ଉଠିବ। ସେମାନେ କହିପାରୁନାହାନ୍ତି, ସହିପାରୁନାହାନ୍ତି। ଥରେ ଚିନ୍ତା କରି ଦେଖନ୍ତୁ, ଗୋଟେ ଲୋକ ଚାକିରି କରୁଥିଲା, ଚାକିରି ସେ ଥିଲା, ଛୁଟି ନେଇକି ଘରକୁ ଆସିଲା, ସେ ଲୋକ ଆସିଲା ପରେ ବନ୍ଧା ହେଇକି ଝାରପଡ଼ା ଜେଲରେ ପଶିଲା।
ଥିଲା। ଆସିଥିଲା।
ତାର ଗୋଟେ ଲୋକ ଅଛି, ତାର ବାପ ନାହିଁ, ମା ନାହିଁ, ଭାଇ ଆଉ ତାର ପରିବାର, ଯାହାର ବାପ ନାହିଁ, ତାର ନାଁ ନାହିଁ, କଣ ନା ମା ନାହିଁ, ତାର ନାଁ କୋଉଠୁ ଆସିଥିଲା?
କେହି ତ ନାହାନ୍ତି।
ଆଉ ତାର କେହି ନାହିଁ। ସେଇ ଲୋକ ବର୍ତ୍ତମାନ ଦେଖ, ଯାହାକୁ ଆଶ୍ରା କରିଥିଲା, ଯାହାକୁ ଯୋଉ ଗଛ ମୂଳେ ବସିବା ପାଇଁ ଆଶ୍ରା କରିଥିଲା, ନାଇଁ ଜଣେ ହାଇ କ୍ୱାଲିଫାଏଡ ରିପୋର୍ଟର, 5 ବର୍ଷ କାଳ ମୁଁ ତାଙ୍କ ସାଙ୍ଗେ ପ୍ରେମ ସମ୍ପର୍କ ରଖିଛି ଏବଂ ତାଙ୍କର ଷ୍ଟେଟମେଣ୍ଟ ମୁଁ ଦେଖୁଥିଲି ଯେ ସେ ଜବରଦସ୍ତି ଆକୁ ବାହା ବି ହେଇଛନ୍ତି। ନାଇଁ ନାଇଁ, ମୁଁ ତମ 5 ବର୍ଷ ମୋ ସାଙ୍ଗରେ ରିଲେସନସିପରେ ଥିଲା, ମୁଁ ତମକୁ ହିଁ ବାହା ହେବି, ହଁ କି ନାଇଁ? ସେ ନିଜେ କହିଛନ୍ତି ଜବରଦସ୍ତି ବାହା ହେଇଛନ୍ତି ବୋଲି, ଚାପ ପକେଇକି, ଜବରଦସ୍ତି ମାନେ ଫୋର୍ସଫୁଲି ନୁହେଁ, ନାଇଁ ମୁଁ ତୁମକୁ ହିଁ ବାହା ହେବି। ବାହା ହେଲେ ତାପରେ ତାଙ୍କର ଅବସ୍ଥା କ'ଣ ହେଲା? ଝାରପଡ଼ା ଜେଲ ଭିତରେ, କାଳ କୋଠରୀ ଭିତରେ, ମାଡ଼କୁ ମାଡ଼, ପୋଲିସ କଷ୍ଟଡି ଭିତରେ ମଧ୍ୟ।
ତ ମୁଁ ଏଇଠି ବ୍ୟୋମକେଶ ସାର୍ଙ୍କୁ ମୁଁ ଟିକେ ଅଟକେଇବି। ମୁଁ କହିବି ସାର୍ ପ୍ଲିଜ୍, ଆଉ ଏ ଭିଡ଼ିଓଟା ମୁଁ ବେଶୀ ଦେଖାଇ ପାରିବିନି, ଏତିକି ହିଁ ଦେଖାଇବି। କିନ୍ତୁ ଏଇଠି ବହୁତ ଜଣ ଅଛନ୍ତି, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକରେ ଏଇ ଯେଉଁ ଝିଅର ସବୁ ଯେଉଁ ବିଷୟବସ୍ତୁ ପଡ଼ିଛି, ସେଠି କିଛିଟା ସ୍ତ୍ରୀ ଲୋକ କିମ୍ବା କିଛିଟା ଝିଅ ଲୋକ ଆସିକି, କିଛି ଜଣ, ବହୁତ ଜଣ ନୁହଁ, ସମସ୍ତେ ନୁହଁ, କିଛି ଜଣ କହୁଛନ୍ତି ଇଏ ମାଙ୍କଡ଼ ମୁହାଁ ଟୋକା କ'ଣ ଦେଖିକି ପଟଉଥିଲା ଟୋକି, ଆକୁ କ'ଣ ଦେଖି ଝିଅ ପଡ଼ୁଥିଲେ। ମୁଁ ସେମାନଙ୍କୁ ଜ୍ଞାନ ଗୋଚର ଦେବା ପାଇଁ ମୁଁ ଏତିକି କହିବି ଯେ ଭଉଣୀମାନେ, ମାଆମାନେ, ଟୋକା କାହାକୁ ପଟଉନଥିଲା, ଏଇ ଛତର ଖାଇ ଟୋକିମାନେ ତାକୁ ପଟୁଥିଲେ। ଆଉ ଟୋକିଙ୍କର ମା ମେନ୍ ଭିଲିଆନ୍ ସାଜିକି ତାକୁ ଡାକି ଆଣି ଘରେ ବସେଇ ପୁଅ ବୋଲି କହି ମା ପିଇସି ସମସ୍ତେ ତାଙ୍କୁ ଓଲଟା ଖାଇବା ପିଇବା ଦେଇକି ତାର ସେବା ଶୁଶ୍ରୂଷା କରୁଥିଲେ। କାରଣ ପୁଅର ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଆଉ ରହିବ କି ନାହିଁ ଗଲା ସିଏ ବାଳଉଡ଼ି ନବୀନ ହେଇଗଲା, ଛାଡ଼ ସେ କଥା। ଏବେ ପୁଣି କୁଆଡ଼େ ଖୋଜା ତଡ଼ା ଚାଲିଛି, ସିଏ ଅଛି କି ନାହିଁ ଚାକିରିରେ। ଇରେ ତମ ଝିଅ ଏତେ ବର୍ଷ ହେଲା ଫିଜିକାଲ ରିଲେସନରେ ଥିଲା, ତମେ ସେତିକି ଜାଣିନା? ତମ ଦୁଆରକୁ ଯାଇ ଗୋଟେ ଭିକାରୀ ପରା ଭିକ ମାଗିଲେ ଘଣ୍ଟାଏ କେନ୍ଦରା ବଜେଇଲେ ମଧ୍ୟରୁ ପରା ତମେ ଟିକେ ଘରୁ ବାହାରିକି ଚାଉଳ ଦି ମୁଠା ଦେଇପାରୁନା, ତମ ପାଖରେ ଦେଖିବାକୁ ସମୟ ନାହିଁ। ତାହେଲେ ଗୋଟେ ବାହାର ପୁଅ ତମ ଘରେ ଆସି 5 ବର୍ଷ କେମିତି ରହିଗଲା ତମେ ଜାଣିପାରିଲ ନାହିଁ? ଓ ହୋଟେଲକୁ ଯାଉଥିଲ ଅନେଇଲ ମାଉସୀ। ଏଗୁଡ଼ା ସବୁ ଫେକ୍ଚିଆମି କଥାଟା ବନ୍ଦ କର, ବରଂ ନିଜର ଭୁଲଟା କେଉଁଠି ଅଛି ତାକୁ ବାହାର କର। ଗଲା ଲୋକ ଗଲା, ତା ଆତ୍ମାକୁ ଭଗବାନ କେମିତି ଶାନ୍ତି ଦିଅନ୍ତୁ, ମୁକ୍ତି ଦିଅନ୍ତୁ। ସେ ଝିଅଟି କେମିତି ପୁନର୍ଜନ୍ମରେ ଗୋଟେ ଭଲ ଜନ୍ମ ନେଇକି ଆସୁ, ସଂସାର ପାଇଁ କିଛି ଭଲ କାମ କରୁ। ଆମେ ଭଗବାନଙ୍କୁ ବାସ୍ ଏତିକି ହିଁ ପ୍ରାର୍ଥନା କରିବୁ। ଆଉ ଦୟା କରିକି ସେ ପିଲାଟି ଉପରେ ଟିକେ ଠିକ୍ରେ ତା ଉପରେ ଇନଭେଷ୍ଟିଗେସନ୍ କରିକି ତାକୁ ଯେତେ କମ୍ରୁ କମ୍ ହେଉଛି ତାକୁ ସଜା ମିଳୁ। କାରଣ ଯେମିତି ବ୍ୟୋମକେଶ ସାର୍ କହିଲା ଭଳିଆ ଯେତିକି ଜଣ ଏଇଠି ଜୀବନ ହାରିଛନ୍ତି, ଇଭେନ୍ ଆମର ମାନବପ୍ରେମୀ ଆଦିତ୍ୟ ଦାସ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକ ତାକୁ ଭୁଲି ନାହାନ୍ତି ଆଜ୍ଞା। କିନ୍ତୁ ତା ଘଟଣା ଆଜି ପର୍ଯ୍ୟନ୍ତ ସତ କ'ଣ ସାମ୍ନାକୁ ଆସିଲାନି। ତାର ସ୍ତ୍ରୀ, ବିଧବା ସ୍ତ୍ରୀ ଆଜି ପର୍ଯ୍ୟନ୍ତ ସେମିତି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରି ହିଁ ଚାଲିଛି। ବହୁତ ଜଣ କହିଲେ ଯେ ଏଇ ହିଁ ତାକୁ ଶେଷ କରିଦେଇଛି ବୋଲି। ଯଦି ସେମିତି ହେଇଥାନ୍ତା କିମ୍ବା ଖଳ ପ୍ରକୃତିର ଝିଅଟେ ସିଏ ହେଇଥାନ୍ତା, ତେବେ ସିଏ ଆଉ କେଉଁ ସ୍ୱାମୀ ଧରି, ଆଉ କେଉଁ ଟୋକା ଧରିକି ନାରେ ନାରେ ଫେରେ ଫେରେ ହେଇଥାନ୍ତା। ବେଶୀ ଦୂର ବି ନୁହଁ, ତା ଆଶ୍ରମଟା ମୋ ପାଖରେ, ମୁଁ ଚାହିଁଲେ 10 ମିନିଟ୍ରେ ମଧ୍ୟ ଯାଇକି ପହଞ୍ଚି ପାରିବି। ମୁଁ ଏଥିପାଇଁ ଯାଉନି ଯେ ଯେଉଁ ଆମର ଯେଉଁ ଆତ୍ମୀୟତା ଥିଲା, ସେ ଜିନିଷଟା ସେଇଠି ଆମେ ଦେଖିବାକୁ ଆଉ ପାଇପାରିଲୁ ନାହିଁ। ଆମେ ଯେଉଁ ପିଲାକୁ ଭଲ ପାଉଥିଲୁ, ସେ ପିଲାକୁ ଆଉ ଦେଖିପାରୁନୁ। ତେଣୁକରି ଆମେ ମଧ୍ୟ ଆଜ୍ଞା ଆଜି ପର୍ଯ୍ୟନ୍ତ ଅଜଣା। ତେଣୁକରି ନ୍ୟାୟଟା ସବୁବେଳେ ଭାବି ବିଚାରିକି ହିଁ ହଉ। ଆଉ ଝିଅଟା ବୋଲି ଏତେ ଡାଉନ୍ ହେବା କିଛି ଆବଶ୍ୟକ ନୁହଁ। ଆଜିକାଲି କେହି ଗୋଟାଏ ସୂତାର ଗଣ୍ଠି ହେଇନଥାନ୍ତି ଆଜ୍ଞା। ଯାହାକୁ ଦେଖିବ କ'ଣ କରିବ। ତାମାନେ ଆପଣମାନେ ମୋ ଭିଡ଼ିଓରୁ ନେଇକି କାଲି ଯେମିତି କହୁଥିଲେ, ଭାଇ ସବୁ ଝିଅକୁ କହିଲ, ସବୁ ଝିଅକୁ କାହିଁକି ଆମେ କହିବୁ? ତାମାନେ ତୁମେ ସବୁ ପୁଅକୁ କହୁଛ କି? ଆଉ ଯଦି ତୁମେ ସବୁ ପୁଅଙ୍କୁ କହୁଛ, ତେବେ ଆମେ ମଧ୍ୟ ସବୁ ଝିଅଙ୍କୁ କହୁଛୁ। ତୁମେ ବୁଝିବାର ଶୈଳୀଟା ଠିକ୍ ରଖ। ଯେମିତି ତୁମେ ଏଇଠି ଏଇ ଗୋଟାଏ ପୁଅକୁ ନେଇ କହୁଛ, ଏଇ ପୁଅମାନଙ୍କ ସକାଶେ ଯେଉଁ ଲଗାଉଛନ୍ତି ଆପଣ, ଯେଉଁ କ ଲଗେଇଲେ ବହୁ ବଚନ ହେଉଛି, ତାକୁ ମୁଁ ଟିକେ ସଂଶୋଧନ କରି କୁହନ୍ତୁ ଯେ ଏଇ ପୁଅ ଭୁଲ କରିଛି, ତାକୁ ଦଣ୍ଡ ମିଳୁ। ଆମେ ମଧ୍ୟ ଚାହୁଁଛୁ ଯେ ଠିକ୍ରେ ଇନଭେଷ୍ଟିଗେସନ୍ ହଉ, ସେ ପିଲାକୁ ଦଣ୍ଡ ନିଶ୍ଚୟ ମିଳୁ ଯଦି ଭୁଲ କରିଛି। ଯଦି ଭୁଲ ନ କରିଛି, ସେ ପିଲା ନା ତ ଘରେ ଥିଲା, ନା ଜାଗା ମୁଣ୍ଡରେ ଥିଲା, ନା କେଉଁଠି ଥିଲା। ବିଚାରା କେଉଁଠି ଯାଇକି ବାହାରେ ମାନେ ସେ ଯେଉଁ ତାର ଜବ୍ରେ ଥିଲା, ଆସୁ ଆସୁ ତାକୁ ଭିଡ଼ି ନେଇକି ଠିଆ ଗୋଇଠା ନାତ ବିଧା ମାରିକି, ତାର ଗୋଟେ ବାବାଜୀ ଭଳିଆ ଗୋଟେ ଭାଇ ଅଛି ଗୋଟେ, କ'ଣ ସେ ଏତେ ଜଟ ଦାଢ଼ି ରଖିଛନ୍ତି ମାନେ ନିଶ୍ଚୟ ଭଗବାନଙ୍କର କିଛି ନା କିଛି ତାଙ୍କ ପାଖରେ ଥିବ। ତ ସେଇଭଳିଆ ଲୋକକୁ ଆପଣ ସେଠି ନାତ ଗୋଇଠା ମାରିକି ନେଇକି ଭିତରେ, ତା ଭାଇ ମଧ୍ୟ କ'ଣ କରିଥିଲା? ତା ଭାଇ ତାକୁ କ'ଣ ଉସ୍କେଇଥିଲା ଯେ ନାଇଁ, ତୁ ଏଇ ଝିଅକୁ ହିଁ ବାହା ହେବ ବୋଲି? ଯଦି ବି ସେମିତି କିଛି ହେଇଛି, ତେବେ କଥାର ଠିକ୍ରେ ଇନଭେଷ୍ଟିଗେସନ୍ କରାଯା। ଧନ୍ୟବାଦ ବ୍ୟାମକେଶ ସାର୍, ଆପଣ ବହୁତ ସୁନ୍ଦର ଗୋଟେ କଥା ଆମକୁ ବୁଝେଇଥିବାରୁ, ବହୁତ ସୁନ୍ଦର କଥା କହିଥିବାରୁ। ସେଥିପାଇଁ ରହିଲି ସାଙ୍ଗମାନେ, ଆଉ ତ ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ଯଦି ମୁଁ ଏ ଭିଡ଼ିଓରେ କିଛି ଭୁଲ ଅଛି, ତେବେ ମୋତେ କ୍ଷମା କରିଦେବେ। ଯଦି ଆଉ କିଛି ମୋତେ ବୁଝେଇବାର ଅଛି, ଦୟାକରିକି ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ଆପଣଙ୍କର ପ୍ରତ୍ୟେକଟି କମେଣ୍ଟ ମୁଁ ପଢ଼ୁଛି, ଭଲ ହେଉ ୟା ଫିର୍ ଖରାପ ହେଉ, ମୁଁ ନିଶ୍ଚୟ ପଢ଼ୁଛି, ନିଶ୍ଚୟ ଦେଖିବି। ବାଏ ବାଏ, ଜୟ ଜଗନ୍ନାଥ।